ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଉତ୍କଳ ଆଇକ୍ୟୁକୁ ସ୍ୱାଗତ। ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀ ରାଜନୀତି ବିଜ୍ଞାନ ବହିର ଦ୍ୱିତୀୟ ଅଧ୍ୟାୟ, ରାଜ୍ୟ ସରକାର କାର୍ଯ୍ୟପାଳିକା। ଆମ ସମ୍ବିଧାନରେ ପ୍ରଦତ୍ତ ସଂଘୀୟ ଶାସନ ବ୍ୟବସ୍ଥା ଅନୁସାରେ କେନ୍ଦ୍ରରେ କେନ୍ଦ୍ର ସରକାର ଓ ପ୍ରତି ରାଜ୍ୟରେ ଗୋଟିଏ ଲେଖାଏଁ ରାଜ୍ୟ ସରକାର ରହିଛି। ଯେମିତି ଆମେ ଦେଖୁଛେ, ଆମର କେନ୍ଦ୍ରରେ କେଉଁ ସରକାର ଅଛି ବର୍ତ୍ତମାନ? ବିଜେପି ସରକାର ବା ଯାହାକୁ ଆମେ ଏନଡିଏ କହୁଛେ, ସେଥିରେ ପ୍ରଧାନମନ୍ତ୍ରୀ ମୋଦି ଅଛନ୍ତି। ସେହିପରି ଆମ ଓଡ଼ିଶାରେ କେଉଁ ସରକାର ଅଛି? ବିଜେଡି ଦଳର ସରକାର ଅଛି, ସେଥିରେ ମୁଖ୍ୟମନ୍ତ୍ରୀ ରହିଛନ୍ତି ନବୀନ ପଟ୍ଟନାୟକ। ସେହିପରି ଭାବେ ପ୍ରତ୍ୟେକ ରାଜ୍ୟରେ ଜଣେ ଜଣେ ରାଜ୍ୟ ସରକାର ରହିଛନ୍ତି, ଆଉ ଜଣେ କେନ୍ଦ୍ରରେ କେନ୍ଦ୍ର ସରକାର ରହିଛନ୍ତି। ଭାରତରେ ଥିବା ସର୍ବମୋଟ 29 ଗୋଟି ରାଜ୍ୟ ମଧ୍ୟରୁ କେବଳ ଜାମ୍ମୁ କାଶ୍ମୀରକୁ ବାଦ ଦେଲେ ଅନ୍ୟ ସବୁ ରାଜ୍ୟରେ ସମାନ ପ୍ରକାର ଶାସନ ବ୍ୟବସ୍ଥା ରହିଛି। କ'ଣ କହିଲା? ଭାରତରେ ଥିବା ସର୍ବମୋଟ 29 ଗୋଟି ରାଜ୍ୟ। ବର୍ତ୍ତମାନ କ'ଣ ହେଇଛି? ସେ 29 ଗୋଟି ରାଜ୍ୟ ଆଉ ନାହିଁ। ଯେଉଁ ଆମର ଜାମ୍ମୁ କାଶ୍ମୀର ରହିଥିଲା, ତାକୁ ବର୍ତ୍ତମାନ କ'ଣ କରିଦିଆଯାଇଛି? ତାକୁ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳରେ ବିଭକ୍ତ କରିଦିଆଯାଇଛି। ତେଣୁ ସେଥିପାଇଁ ଆମର ଯେଉଁ 29ଟି ରାଜ୍ୟ 28ଟି ରାଜ୍ୟ ଯାଇଛି, ଆମର ଯେଉଁ କେନ୍ଦ୍ରଶାସିତ ଅଞ୍ଚଳ ରହିଛି ତାହା ଦୁଇଟି ହୋଇଯାଇଛି, ଏକ୍ସଟ୍ରା ବଢ଼ିଯାଇଛି। ତେଣୁ ଜାମ୍ମୁ କାଶ୍ମୀର ରାଜ୍ୟରେ କ'ଣ ଆଗରୁ 370 ଧାରା ଗୋଟେ ସ୍ପେଶାଲ ରହିଥିଲା, ବାକି ବର୍ତ୍ତମାନ 370 ଧାରାକୁ ଉଚ୍ଛେଦ କରିଦିଆଯାଇଛି, କିନ୍ତୁ ବହିରେ ଥିବା ଯୋଗୁଁ ଆମେ ତାକୁ ପଢ଼ିବା। କେବଳ ଜାମ୍ମୁ କାଶ୍ମୀର ରାଜ୍ୟ ଶାସନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି। ଆମ ସମ୍ବିଧାନ 370 ଧାରାରେ ଏହି ବ୍ୟବସ୍ଥା ରହିଛି। ତେଣୁ ପରୀକ୍ଷାରେ ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆସେ, କେଉଁ ରାଜ୍ୟ ପାଇଁ ସମ୍ବିଧାନରେ 370 ଧାରାରେ ବ୍ୟବସ୍ଥା ରହିଛି? ସେଠି ଲେଖିବ ଯେ ଜାମ୍ମୁ କାଶ୍ମୀର ରାଜ୍ୟ। ବସ୍ତୁତଃ କେନ୍ଦ୍ର ଓ ରାଜ୍ୟ ସରକାରମାନଙ୍କ ଶାସନ ଢାଞ୍ଚା ସମାନ। କେନ୍ଦ୍ର ସରକାର ପ୍ରତି ପ୍ରତି ରାଜ୍ୟରେ ଏକ ସଂସଦୀୟ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା ରହିଛି ଓ କେନ୍ଦ୍ର ସରକାରଙ୍କ ପରି ପ୍ରତ୍ୟେକ ରାଜ୍ୟ ସରକାରରେ କାର୍ଯ୍ୟପାଳିକା, ବ୍ୟବସ୍ଥାପିକା ଓ ନ୍ୟାୟପାଳିକା ରହିଛି। ଯେମିତି କେନ୍ଦ୍ରରେ କେନ୍ଦ୍ର କାର୍ଯ୍ୟପାଳିକା ରହିଥିଲା, କେନ୍ଦ୍ର ବ୍ୟବସ୍ଥାପିକା ରହିଥିଲା, ନ୍ୟାୟପାଳିକା ରହିଥିଲା। ଯେମିତି ଆମର ପୂର୍ବ ଅଧ୍ୟାୟରେ ଆମେ ପଢ଼ିଥିଲେ, କେନ୍ଦ୍ର ସରକାର ଯୋଉ ବାବଦରେ ଯାହା ପଢ଼ିଥିଲେ, ସେଇଠୁ ସେମ୍ ରିଲେଟେଡ୍ ଅନୁସାରେ ଆମେ ରାଜ୍ୟ ଉପରେ ପଢ଼ିବା। ଯେମିତି ରାଜ୍ୟ ସରକାର, ରାଜ୍ୟ କାର୍ଯ୍ୟପାଳିକା, ରାଜ୍ୟ ବ୍ୟବସ୍ଥାପିକା, ରାଜ୍ୟ ନ୍ୟାୟପାଳିକା କଥା ଆମେ ଜାଣିବା। ପ୍ରତ୍ୟେକ ରାଜ୍ୟରେ ସାମ୍ବିଧାନିକ ଶାସନ ମୁଖ୍ୟ ହେଉଛନ୍ତି ରାଜ୍ୟପାଳ। ଯେମିତି ଆମର କେନ୍ଦ୍ର ସରକାରରେ ଆମ ଦେଶର ସାମ୍ବିଧାନିକ ଶାସନ ମୁଖ୍ୟ କିଏ? ରାଷ୍ଟ୍ରପତି। ସେହିପରି ପ୍ରତ୍ୟେକ ରାଜ୍ୟର ସାମ୍ବିଧାନିକ ଶାସନ ମୁଖ୍ୟ ହେଉଛନ୍ତି ରାଜ୍ୟପାଳ। ରାଜ୍ୟ ବିଧାନସଭା ନିକଟରେ ଉତ୍ତରଦାୟୀ ଥିବା ରାଜ୍ୟ ମନ୍ତ୍ରୀ ପରିଷଦର ଉପଦେଶ ଓ ପରାମର୍ଶ ଅନୁସାରେ ସେ ନିଜର ଦାୟିତ୍ୱ ତୁଲାଇଥାନ୍ତି। ରାଜ୍ୟର ବିଧାନସଭା ନିକଟରେ ରାଜ୍ୟପାଳ ଉତ୍ତରଦାୟୀ ରହିଥାନ୍ତି। ଆଉ ସରି, ରାଜ୍ୟ ବିଧାନସଭା ନିକଟରେ ଉତ୍ତରଦାୟୀ ଥିବା ମାନେ ବିଧାନସଭା ନିକଟରେ ଯେଉଁ ଉତ୍ତରଦାୟୀ କିଏ ରହିଥାନ୍ତି? ରାଜ୍ୟପାଳ ନଥାନ୍ତି, ରାଜ୍ୟ ମନ୍ତ୍ରୀ ପରିଷଦ ଥାନ୍ତି। ସେ ମନ୍ତ୍ରୀ ପରିଷଦ ମାନଙ୍କର ଉପଦେଶ ଓ ପରାମର୍ଶ ଅନୁସାରେ ରାଜ୍ୟପାଳ ନିଜର ଦାୟିତ୍ୱ ତୁଲେଇଥାନ୍ତି। ଅବଶ୍ୟ କେତେକ କ୍ଷେତ୍ରରେ ରାଜ୍ୟପାଳଙ୍କର ସ୍ୱେଚ୍ଛାଧୀନ କ୍ଷମତା ରହିଛି, ଯାହା ସମ୍ବିଧାନ ସ୍ୱୀକୃତ। ସେହି ପରିସ୍ଥିତିରେ ରାଜ୍ୟପାଳ ମନ୍ତ୍ରୀ ପରିଷଦର ଉପଦେଶ ଗ୍ରହଣ କରିବାକୁ ବାଧ୍ୟ ନୁହନ୍ତି। ରାଜ୍ୟପାଳ ସବୁବେଳେ ମନ୍ତ୍ରୀ ପରିଷଦ ଉପଦେଶ ଓ ପରାମର୍ଶ ନେଇନଥାନ୍ତି। ତାଙ୍କର ନିଜର ମଧ୍ୟ ସ୍ୱେଚ୍ଛାଧୀନ କ୍ଷମତା ରହିଛି, ଯାହା ସମ୍ବିଧାନ ଅନୁସାରେ ସ୍ୱୀକୃତି ଲାଭ କରିଛି। ସେହି ପରିସ୍ଥିତିରେ ରାଜ୍ୟପାଳ ମନ୍ତ୍ରୀ ପରିଷଦର ଉପଦେଶ ଗ୍ରହଣ କରିବାକୁ ବାଧ୍ୟ ନୁହନ୍ତି। ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କ ସମେତ ମନ୍ତ୍ରୀ ପରିଷଦକୁ ନେଇ ରାଜ୍ୟ ସରକାର କାର୍ଯ୍ୟପାଳିକା ଗଠିତ। ରାଜ୍ୟର ଅମଲାତନ୍ତ୍ର ଏହି ରାଜ୍ୟ କାର୍ଯ୍ୟପାଳିକାର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଅଟେ। ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କ ସମେତ ଯେଉଁ ମନ୍ତ୍ରୀ ପରିଷଦ ନେଇଥାନ୍ତି, ତାକୁ ନେଇ ରାଜ୍ୟ ସରକାରଙ୍କ କାର୍ଯ୍ୟପାଳିକା ଗଠିତ ହୋଇଥାଏ। ଆଉ ରାଜ୍ୟ ସରକାରଙ୍କ ଯେଉଁ ଅମଲାତନ୍ତ୍ର ରହିଛି, ଏହି କାର୍ଯ୍ୟପାଳିକାରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ବ୍ୟବସ୍ଥା ବା ଅଙ୍ଗ କହନ୍ତି। ସେହିପରି ରାଜ୍ୟ ବ୍ୟବସ୍ଥାପିକା କହିଲେ ରାଜ୍ୟପାଳ ଏକ ବା ଦ୍ୱିସଦନୀୟ ରାଜ୍ୟ ବିଧାନମଣ୍ଡଳକୁ ବୁଝାଏ। ମାନେ ରାଜ୍ୟପାଳ ବ୍ୟବସ୍ଥାପିକା କହିଲେ କ'ଣ? ରାଜ୍ୟପାଳ ବା ବିଧାନସଭା ବା ଯୋଉଠି ଦିଟା ସଦନ, ବିଧାନସଭା ବି ରହିଛି, ବିଧାନମଣ୍ଡଳ ରହିଛି, ତାକୁ ବୁଝାଏ। ଏଠାରେ ସୂଚିତ କରାଯାଇଛି ଯେ ଭାରତର 29 ଗୋଟି ରାଜ୍ୟ ମଧ୍ୟରୁ ସାତ ଗୋଟି ରାଜ୍ୟ ଯଥା ବିହାର, ମହାରାଷ୍ଟ୍ର, କର୍ଣ୍ଣାଟକ, ଉତ୍ତରପ୍ରଦେଶ, ଜାମ୍ମୁ କାଶ୍ମୀର, ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନାରେ ଉଭୟ ବିଧାନସଭା ଓ ବିଧାନ ପରିଷଦ ରହିଛି। କୋଉ କୋଉ ରାଜ୍ୟ ରହିଛି? ସାତ ଗୋଟି ରାଜ୍ୟ: ବିହାର, ମହାରାଷ୍ଟ୍ର, କର୍ଣ୍ଣାଟକ, ଉତ୍ତରପ୍ରଦେଶ, ଜାମ୍ମୁ କାଶ୍ମୀର, ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନାରେ ବିଧାନସଭା ରହିଛି ଓ ବିଧାନ ପରିଷଦ ମଧ୍ୟ ରହିଛି। ଆମ ଓଡ଼ିଶାରେ କିନ୍ତୁ ଓନ୍ଲି ବିଧାନସଭା ରହିଛି। ଅବଶିଷ୍ଟ ରାଜ୍ୟରେ ଓ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳ ଯଥା ଦିଲ୍ଲୀ ଓ ପୁଡୁଚେରୀରେ କେବଳ ବିଧାନସଭା ରହିଛି। ସବୁ ରାଜ୍ୟରେ ରହିଛି ବିଧାନସଭା, କିନ୍ତୁ ଆଉ ମାତ୍ର ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳ, ଯେଉଁଟା ଆମର ଦିଲ୍ଲୀର ଆଉ ପୁଡୁଚେରୀରେ କେବଳ ବିଧାନସଭା ରହିଛି, ଆଉ କୌଣସି କେନ୍ଦ୍ରଶାସିତ ଅଞ୍ଚଳରେ ବିଧାନସଭା ନାହିଁ। ବର୍ତ୍ତମାନ ଆମେ ପଢ଼ିବା ରାଜ୍ୟର ଯେଉଁ ଆମର ଶାସନ ମୁଖ୍ୟ ଯିଏ ରହିଥାନ୍ତି, ରାଜ୍ୟପାଳଙ୍କ ବାବଦରେ। ରାଜ୍ୟପାଳ ହେଉଛନ୍ତି ରାଜ୍ୟର ସାମ୍ବିଧାନିକ ଶାସନ ମୁଖ୍ୟ ଅଟନ୍ତି। ତାଙ୍କରି ନାମରେ ରାଜ୍ୟ ଶାସନ ପରିଚାଳିତ ହୋଇଥାଏ। ତୁମେ ଜାଣିଛ କିରେ କ'ଣ ଦେଇଛି ଦେଖିବା। ଓଡ଼ିଶାର ଦ୍ରୌପଦୀ ମୁର୍ମୁ ବର୍ତ୍ତମାନ ଝାଡ଼ଖଣ୍ଡ ରାଜ୍ୟପାଳ। ବର୍ତ୍ତମାନ ନୁହେଁ, ସେ ପୂର୍ବରୁ ଥିଲେ, ଏଇଟା ପୁରୁଣା ହେଇଗଲାଣି। ସେ ପୂର୍ବରୁ ଝାଡ଼ଖଣ୍ଡ ରାଜ୍ୟପାଳ ଥିଲେ। ବର୍ତ୍ତମାନ ସେ ଭାରତର ମହାମହିମ ରାଷ୍ଟ୍ରପତି ଅଛନ୍ତି। ସେ ହେଉଛନ୍ତି ଦ୍ରୌପଦୀ ମୁର୍ମୁ। ଆମର କ'ଣ ହେଉଛନ୍ତି? ଭାରତର ପ୍ରଥମ ଆଦିବାସୀ ମହିଳା ରାଜ୍ୟପାଳ ଅଟନ୍ତି ଆଉ ଆଦିବାସୀ ମହିଳା ରାଷ୍ଟ୍ରପତି ମଧ୍ୟ ଅଟନ୍ତି। ଓଡ଼ିଶାରୁ ରାଜ୍ୟପାଳ ବର୍ତ୍ତମାନ ଆମର କିଏ ଅଛନ୍ତି? ବିଶ୍ୱଭୂଷଣ ହରିଚନ୍ଦନ, ଯିଏ ଆମର ବର୍ତ୍ତମାନର ଛତିଶଗଡ଼ ରାଜ୍ୟପାଳ ଅଛନ୍ତି। ଆଉ ବର୍ତ୍ତମାନ ଓଡ଼ିଶାର ରାଜ୍ୟପାଳ କିଏ ଅଛନ୍ତି? ଓଡ଼ିଶାର ରାଜ୍ୟପାଳ ଅଛନ୍ତି ପ୍ରଫେସର ଗଣେଶୀ ଲାଲ। ବର୍ତ୍ତମାନ ଆମେ ଜାଣିବା ରାଜ୍ୟପାଳଙ୍କର ନିଯୁକ୍ତି ଓ କାର୍ଯ୍ୟକାଳ। ସାମ୍ବିଧାନିକ ବ୍ୟବସ୍ଥା ଅନୁଯାୟୀ ପ୍ରତ୍ୟେକ ରାଜ୍ୟ ପାଇଁ ଜଣେ ରାଜ୍ୟପାଳ ନିଯୁକ୍ତି ହୋଇଛନ୍ତି। ଆବଶ୍ୟକ ସ୍ଥଳେ ଜଣେ ରାଜ୍ୟପାଳ ଏକାଧିକ ରାଜ୍ୟର ରାଜ୍ୟପାଳ ଭାବେ ଦାୟିତ୍ୱ ନିର୍ବାହ କରିଥାନ୍ତି। ତାହେଲେ କ'ଣ? ସାମ୍ବିଧାନିକ ବ୍ୟବସ୍ଥା ଅନୁଯାୟୀ ପ୍ରତ୍ୟେକ ରାଜ୍ୟ ପାଇଁ, ସମ୍ବିଧାନର ବ୍ୟବସ୍ଥା ଅନୁଯାୟୀ ପ୍ରତ୍ୟେକ ରାଜ୍ୟ ପାଇଁ ଜଣେ ଜଣେ ରାଜ୍ୟପାଳ ନିଯୁକ୍ତି ହୋଇଥାନ୍ତି। କେତେବେଳେ ପାଖ ରାଜ୍ୟରେ ଧରାଯାଉ ଜଣେ ରାଜ୍ୟପାଳ ରିଟାୟାର୍ଡ କରିଗଲେ ବା ଅବସର ନେଇଗଲେ ବା ତାଙ୍କ ରାଜ୍ୟ କାର୍ଯ୍ୟକାଳ ସରିଗଲା ବା ରାଜ୍ୟପାଳ କୌଣସି କାର୍ଯ୍ୟରେ ସେ ଇସ୍ତଫା ଦେଇଦେଲେ, ସେ କ୍ଷେତ୍ରରେ କ'ଣ କରାଯାଏ? ଆଉ ଅନ୍ୟ ରାଜ୍ୟପାଳ ମାନେ ଦାୟିତ୍ୱ ଅତିରିକ୍ତ ଭାବେ ତୁଲାଇଥାନ୍ତି। ରାଜ୍ୟପାଳ ରାଷ୍ଟ୍ରପତିଙ୍କ ଦ୍ୱାରା 5 ବର୍ଷ ପାଇଁ ନିଯୁକ୍ତି ହୁଅନ୍ତି। ଏଇଟା ଗୋଟେ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏଇଟା ଗୋଟେ ସର୍ଟ କ୍ୱେଶ୍ଚନ୍ ଆସେ, ରାଜ୍ୟପାଳ କେତେ ବର୍ଷ ପାଇଁ ନିଯୁକ୍ତି ହେଇଥାନ୍ତି ଆଉ କିଏ ନିଯୁକ୍ତି ଦେଇଥାନ୍ତି? ରାଜ୍ୟପାଳଙ୍କ ନିଯୁକ୍ତି ରାଷ୍ଟ୍ରପତି ଦେଇଥାନ୍ତି ଆଉ ସେ 5 ବର୍ଷ ପାଇଁ ତାଙ୍କୁ ନିଯୁକ୍ତି ଦେଇଥାନ୍ତି। ରାଜ୍ୟପାଳ କଦାପି ନିର୍ବାଚିତ ନୁହନ୍ତି, ସେ ହେଉଛନ୍ତି ରାଷ୍ଟ୍ରପତିଙ୍କ ଦ୍ୱାରା ସିଲେକ୍ଟେଡ ହେଇଥାନ୍ତି। କାର୍ଯ୍ୟକାଳ ସମାପ୍ତ ହେବା ପୂର୍ବରୁ ସେ ରାଷ୍ଟ୍ରପତିଙ୍କୁ ସମ୍ବୋଧନ କରି ଇସ୍ତଫା ପତ୍ର ଲେଖି ଇସ୍ତଫା ଦେଇପାରନ୍ତି ବା ରାଷ୍ଟ୍ରପତିଙ୍କ ଦ୍ୱାରା ପଦଚ୍ୟୁତ ହୋଇପାରନ୍ତି। କାର୍ଯ୍ୟକାଳ ସରିବା ପୂର୍ବରୁ ଜଣେ ରାଜ୍ୟପାଳ ଯଦି ଚାହିଁବେ, ସେ ନିଜର ଇସ୍ତଫା ପତ୍ର ଲେଖି ରାଷ୍ଟ୍ରପତି ନିକଟକୁ ପଠାଇ ଦେଇ ନିଜର ଇସ୍ତଫା ଦେଇପାରନ୍ତି। ଅଦରୱାଇଜ ରାଷ୍ଟ୍ରପତି ଯଦି ଚାହିଁବେ, ତାଙ୍କୁ ସେ ରାଜ୍ୟପାଳ ପଦବୀରୁ ପଦଚ୍ୟୁତ କରିପାରିବେ। ଜଣେ ବ୍ୟକ୍ତି ଏକାଧିକ ବାର ରାଜ୍ୟପାଳ ଭାବରେ ନିଯୁକ୍ତି ପାଇବାରେ ବାଧା ନାହିଁ। ତେଣୁ ଜଣେ ବ୍ୟକ୍ତି ଯଦି ଚାହିଁବେ, ବାରମ୍ବାର ରାଜ୍ୟପାଳ ନିଯୁକ୍ତି ହେବାରେ କିଛି ବାଧା ନାହିଁ। ରାଜ୍ୟ ସରକାର 5 ବର୍ଷ କାର୍ଯ୍ୟକାଳ ଶେଷ ହେବା ସମୟକୁ ନୂତନ ରାଜ୍ୟପାଳ ନିଯୁକ୍ତି ହୋଇନଥିଲେ, ନବନିଯୁକ୍ତି ରାଜ୍ୟପାଳ କାର୍ଯ୍ୟରେ ଯୋଗଦାନ କରିବା ପର୍ଯ୍ୟନ୍ତ ସେ ନିଜର ଦାୟିତ୍ୱ ତୁଲାଇଥାନ୍ତି। ଧରାଯାଉ ଗୋଟେ ରାଜ୍ୟରେ ତାଙ୍କ ରାଜ୍ୟପାଳଙ୍କ କାର୍ଯ୍ୟକାଳ 5 ବର୍ଷ ସରିଗଲା, ନୂଆ ରାଜ୍ୟପାଳ ନିଯୁକ୍ତି ହେଇନାହାନ୍ତି। ସେ କ୍ଷେତ୍ରରେ ସେ ରାଜ୍ୟପାଳ ଯେତେ ପର୍ଯ୍ୟନ୍ତ ନୂଆ ରାଜ୍ୟପାଳ ଆସିନଥାନ୍ତି, ସେତେ ପର୍ଯ୍ୟନ୍ତ ସେ ରାଜ୍ୟପାଳ ଭାବରେ କାର୍ଯ୍ୟ ତୁଲାଇଥାନ୍ତି। ରାଷ୍ଟ୍ରପତିଙ୍କ ମର୍ଜି ଉପରେ ରାଜ୍ୟପାଳ ନିଜ ପଦରେ ରୁହନ୍ତି। ତେଣୁ ରାଷ୍ଟ୍ରପତିଙ୍କର ଇଚ୍ଛା ଅନୁସାରେ ରାଜ୍ୟପାଳ ନିଜ ପଦବୀରେ ରହିଥାନ୍ତି। ବର୍ତ୍ତମାନ ତୁମେ ଜାଣିଛ କି ଟେବୁଲରେ କ'ଣ ଦେଇଛି ଦେଖିବା। ପରମ୍ପରା ଅନୁଯାୟୀ କୌଣସି ରାଜ୍ୟର ଅଧିବାସୀ ସେ ରାଜ୍ୟର ରାଜ୍ୟପାଳ ପଦବୀରେ ନିଯୁକ୍ତି ପାଇନଥାନ୍ତି। ପରମ୍ପରା ଅନୁସାରେ କୌଣସି ରାଜ୍ୟର ଲୋକ ସେହି ରାଜ୍ୟର ରାଜ୍ୟପାଳ ପଦବୀରେ ନିଯୁକ୍ତି ପାଇନଥାନ୍ତି, ସେମାନେ ଅନ୍ୟ ରାଜ୍ୟର ରାଜ୍ୟପାଳ ନିଯୁକ୍ତି ପାଇଥାନ୍ତି। କୌଣସି ସମୟରେ ରାଜ୍ୟପାଳ ଛୁଟିରେ ଗଲେ କିମ୍ବା ଅନ୍ୟ କୌଣସି ରାଜ୍ୟପାଳ ପଦ ଶୂନ୍ୟ ପଡ଼ିଲେ, ପଡ଼ୋଶୀ ରାଜ୍ୟର ରାଜ୍ୟପାଳ ବା ସେହି ରାଜ୍ୟର ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି ଅସ୍ଥାୟୀ ଭାବେ ରାଜ୍ୟପାଳ ଦାୟିତ୍ୱରେ ରହିଥାନ୍ତି। ଧରାଯାଉ କୌଣସି ରାଜ୍ୟର ରାଜ୍ୟପାଳ ଛୁଟିରେ ଗଲେ ବା କୌଣସି ରାଜ୍ୟପାଳଙ୍କ ସ୍ଥାନ ଶୂନ୍ୟ ରୁହେ, ସେହି କ୍ଷେତ୍ରରେ ପାଖ ପଡ଼ୋଶୀ ଯେଉଁ ରାଜ୍ୟ ଥାଏ ସେତିକିର ରାଜ୍ୟପାଳ, ନହେଲେ ସେଇ ରାଜ୍ୟ ନ୍ୟାୟାଳୟର ଯେଉଁ ଉଚ୍ଚ ନ୍ୟାୟାଳୟ ରହିଛି, ସେଇ ରାଜ୍ୟ, ଯେମିତି ଓଡ଼ିଶାରେ ଯେମିତି ଉଚ୍ଚ ନ୍ୟାୟାଳୟ ଅଛି, ପ୍ରତ୍ୟେକ ରାଜ୍ୟରେ ସେମିତି ଉଚ୍ଚ ନ୍ୟାୟାଳୟ ରହିଛି। ସେ ଉଚ୍ଚ ନ୍ୟାୟାଳୟର ଯିଏ ମୁଖ୍ୟ ବିଚାରପତି ଥାଆନ୍ତି, ସେ ଅସ୍ଥାୟୀ ଭାବରେ ରାଜ୍ୟପାଳ ଦାୟିତ୍ୱରେ ରହିଥାନ୍ତି। ନବନିଯୁକ୍ତ ରାଜ୍ୟପାଳଙ୍କୁ ରାଜ୍ୟର ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି ଶପଥ ପାଠ କରାଇଥାନ୍ତି। ମାନେ ଯେଉଁ ରାଜ୍ୟପାଳ ଧରାଯାଉ ରାଷ୍ଟ୍ରପତି ତାଙ୍କୁ ସିଲେକ୍ଟ କଲେ, ତାପରେ ସିଏ ଆସିକି ଯେତେବେଳେ ରାଜ୍ୟରେ ଜଏନ୍ କରିବେ, ମାନେ ରାଜ୍ୟପାଳ ଭାବରେ ଶପଥ ନେବେ, ସେତେବେଳେ ତାଙ୍କୁ ଶପଥ ପାଠ କିଏ କରିଥାନ୍ତି? ସେଇ ରାଜ୍ୟର ଯେଉଁ ଉଚ୍ଚ ନ୍ୟାୟାଳୟ ଥାଏ, ସେ ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି ତାଙ୍କୁ ଶପଥ ପାଠ କରାଇଥାନ୍ତି। ଶପଥ ପାଠ ମାଧ୍ୟମରେ ରାଜ୍ୟପାଳ ସମ୍ବିଧାନ ତଥା ଆଇନର ସୁରକ୍ଷା କରିବା ସହିତ ସେହି ରାଜ୍ୟର ଜନସାଧାରଣଙ୍କ ସେବା, ସାମୂହିକ ମଙ୍ଗଳ ଦିଗରେ ନିଜକୁ ନିୟୋଜିତ କରିବା ପାଇଁ ପ୍ରତିଜ୍ଞାବଦ୍ଧ ରହନ୍ତି। ତେଣୁ ନବନିଯୁକ୍ତ ଯେଉଁ ରାଜ୍ୟପାଳ ରହିଥାନ୍ତି, ସେମାନେ ସେଇ ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି ତାଙ୍କୁ ଶପଥ ପାଠ କରାଇଥାନ୍ତି। ଶପଥ ପାଠ ମାଧ୍ୟମରେ ସେ କ'ଣ କରନ୍ତି, କ'ଣ ଶପଥ ନେଇଥାନ୍ତି? ସେ ରାଜ୍ୟର ସମ୍ବିଧାନ ଓ ଆଇନର ସୁରକ୍ଷା କରିବେ ଆଉ ସେଇ ରାଜ୍ୟର ଜନସାଧାରଣଙ୍କ ସେବା କରିବେ ଓ ସମସ୍ତଙ୍କ ମଙ୍ଗଳ ପାଇଁ ନିଜକୁ ନିୟୋଜିତ କରିବେ ବୋଲି ସେ ପ୍ରତିଜ୍ଞାବଦ୍ଧ ରହନ୍ତି। ବର୍ତ୍ତମାନ ଆମେ ଜାଣିବା ରାଜ୍ୟପାଳଙ୍କ ଯୋଗ୍ୟତା। ଜଣେ ରାଜ୍ୟପାଳ ହେବା ପାଇଁ କ'ଣ କ'ଣ ଯୋଗ୍ୟତା ଥିବା ଆବଶ୍ୟକ? ରାଜ୍ୟପାଳ ପଦବୀରେ ନିଯୁକ୍ତି ପାଇବା ପାଇଁ ସମ୍ବିଧାନ ଦ୍ୱାରା ସ୍ଥିର ହୋଇଥିବା ଯୋଗ୍ୟତା ଗୁଡ଼ିକ ହେଲା, ପ୍ରଥମଟି ହେଉଛି ସେ ଭାରତୀୟ ନାଗରିକ ହୋଇଥିବେ, ମାନେ ସେ ଭାରତୀୟ ଲୋକ ହୋଇଥିବେ ଓ ତାଙ୍କର ନାଗରିକତା ଭାରତୀୟ ଥିବା ଦରକାର। ତାଙ୍କର ବୟସ 35 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିବ, ମାନେ ସେ 35 ବର୍ଷରୁ କମ୍ ହେଲେ ଜଣେ ରାଜ୍ୟପାଳ ହେଇପାରିବ ନାହିଁ, ତେଣୁ 35 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିବା ଦରକାର। 3 ନମ୍ବରରେ ଦେଲେ ସେ କୌଣସି ଲାଭଜନକ ପଦବୀରେ ନଥିବେ, ମାନେ ଯୋଉଥିରୁ ସେ ପଇସା କିଛି ଉପାର୍ଜନ କରୁଥିବେ, ତେଣୁ କୌଣସି ଲାଭଜନକ ପଦବୀରେ ନଥିବେ। ଚତୁର୍ଥରେ ଦେଲା କ'ଣ? ସେ କେନ୍ଦ୍ର ସଂସଦ କିମ୍ବା ରାଜ୍ୟ ବିଧାନମଣ୍ଡଳର ସଦସ୍ୟ ହୋଇନଥିବେ। ଯଦି କେନ୍ଦ୍ର ସଂସଦ ବା ରାଜ୍ୟ ବିଧାନମଣ୍ଡଳର ସଭ୍ୟ ହୋଇଥିବେ, ତାହେଲେ ରାଜ୍ୟପାଳ ପଦରେ ନିଯୁକ୍ତି ହୋଇ ଶପଥ ନିଅନ୍ତି, ତେବେ ସଙ୍ଗେ ସଙ୍ଗେ ତାଙ୍କ ସାଂସଦ ଓ ବିଧାୟକ ପଦବୀର ଅନ୍ତ ହୁଏ। ଯଦି ସେ ରାଜ୍ୟପାଳ ଭାବେ ଅନ୍ୟର କୌଣସି ରାଜ୍ୟରେ ଶପଥ ନିଅନ୍ତି ବା ନିଯୁକ୍ତି ହୁଅନ୍ତି, ସେତେବେଳେ ତାଙ୍କର ଏମଏଲଏ ବା ଏମପି ପଦବୀର ଅନ୍ତ ହୋଇଯାଏ ବା ତାଙ୍କ ଏମଏଲଏ, ଏମପି ପଦବୀ ବା ବିଧାୟକ ବା ସାଂସଦ ପଦବୀର ତାଙ୍କୁ ମାନେ ସେ ସେଥିରୁ ମାନେ ସେ କଟିଯାଆନ୍ତି। ମାନେ ବିଧାନସଭା ଆଉ ରାଜ୍ୟପାଳ ହେବା ମାତ୍ରେ ଆଉ ବିଧାୟକ କିମ୍ବା ସାଂସଦ ହୋଇ ସେ ରହି ନଥାନ୍ତି। ବର୍ତ୍ତମାନ ଆମେ ଏଇ ପାର୍ଟରେ ରାଜ୍ୟପାଳଙ୍କର ହବା ପାଇଁ ଯେଉଁ ଯୋଗ୍ୟତା ସେତିକି ପର୍ଯ୍ୟନ୍ତ ଜାଣିଲେ। ନେକ୍ସଟ ପାର୍ଟ 2 ଭିଡ଼ିଓରେ ଆମେ ରାଜ୍ୟପାଳଙ୍କ କ୍ଷମତା ପାଖରୁ ପଢ଼ିବା। ସମସ୍ତଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲକୁ ସାଙ୍ଗମାନଙ୍କୁ ସେୟାର କର, ଚ୍ୟାନେଲ ସବସ୍କ୍ରାଇବ୍ କରିବା ସହ ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ। ଫଳରେ ଚ୍ୟାନେଲ ଯେକୌଣସି ଭିଡ଼ିଓ ଅପଲୋଡ଼ ହେଲେ ପ୍ରଥମେ ତାର ନୋଟିଫିକେସନଟି ପାଇପାରିବ। ଭିଡ଼ିଓଟି ସମସ୍ତେ ପୁରା ଦେଖିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।